Hello friends and good evening. Actually friends, ସେଟା ହେଉଛି ଦିୱାଲି ଦିନର ଭିଡ଼ିଓ, ବଟ୍ ଆଉ ମୁଁ ଇଭିନିଂ ଟାଇମ୍ରେ ଏଡ଼ିଟିଂ କରୁଛି, ସେଥିପାଇଁ ଆପଣମାନଙ୍କୁ ଗୁଡ୍ ଇଭିନିଂ କହୁଛି। ତ ଫ୍ରେଣ୍ଡସ୍, ଦିୱାଲି ଭିଡ଼ିଓ ଆପଣମାନେ ଭାବୁଥିବେ 2 ଦିନ ହେଲା ଦିୱାଲି ଗଲାଣି, ବଟ୍ ଦିୱାଲି ଆକ୍ଚୁଆଲି ଫ୍ରେଣ୍ଡ, ଦିୱାଲି ତ ବହୁତ ମାନେ ଭଲରେ କଟିଥିଲା, ବଟ୍ ଦିୱାଲି ପରଦିନ ଆମ ପାଇଁ ବହୁତ ଗୋଟେ ଝଟକା ଖବର ମିଳିଥିଲା, ଯେଉଁଟାକି ବହୁତ ଦୁଃଖ ଦେଇଥିଲା। ଆଉ ତ ଯେମିତି ଆମର ଦିୱାଲି ଦିନ ଆମର ଶ୍ରାଦ୍ଧ ଥାଏ, ତ ସେଠି ମୁଁ ସେମିତି ଶାଗ କାଟୁଛି, ତ ମୋ ଯାଆକୁ ମୋବାଇଲ ଧରି ଦେଇଥିଲି, କହିଲି ତୁ ଟିକେ ମୋର ଭିଡ଼ିଓ ନେଇଯା। ମୁଁ ତ ସେ ଏମିତି ଭିଡ଼ିଓ ନେଉଥିଲା ମୋର। ତ ଫ୍ରେଣ୍ଡ, ଯେମିତି କହିଲି ଦିୱାଲି ଦିନ ଆମର ଶ୍ରାଦ୍ଧ, ତ ସେ ବି ତାର ରୋଷେଇ ସବୁ କରୁଥିଲା, ତ ସିଏ ତା କାରନାମା କିଛି କ୍ୟାପଚର୍ କରିନେଇଛି, ଯାହା ସବୁ ଆମର ରୋଷେଇ ସେଦିନ ଚାଲିଥିଲା। ଦୀପ।
ହୁଁ।
ଆଉ ଥିଲା ନା ଆଗକା ଦୀପ?
ଆଗ ଦୀପ ହେଇଗଲେ କୋଉଠି ରହୁଛି, କିଏ ଏତେ ଜାଳୁଛି?
ମୁର୍ଜ ଟାଙ୍ଗିକି, ମୁର୍ଜ ଆଙ୍କିକି ତା ଦେହରେ ଦେଇଦେନେ।
ଆଉ ଦୁଇଟା ଡିଜାଇନ୍ ଦୀପ ଦୁଇଟା ରଖିଦେଇଛି, ଥାଉ, ଦୁର୍ଗାଙ୍କ କତିରେ ଜଳାଯିବ। ଆର ବର୍ଷକୁ ଅଛି ମରିଗଲେ ତ ଗଲା।
କାହିଁକି ନା ପଞ୍ଚକ ଅଛି ନି, ପଞ୍ଚକରେ ଜାଳି ହବନି ଦୀପ?
ହଁ, ସେ ଟିକିଲି ଟିକିଲି ଦୀପ।
ତ ଦେଖନ୍ତୁ ଫ୍ରେଣ୍ଡ, ସନ୍ଧ୍ୟା ହେଇଗଲାଣି ଆଉ ମୁଁ ସେମିତି ମା ତ ଦୀପରେ ତେଲ ଦେଇ ଦେଇଥିଲେ, ତ ମୁଁ ଏମିତି ତେଲ ମାନେ ଦୀପ ଏମିତି ଲଗେଇ ଦେଉଛି। ଆକ୍ଚୁଆଲି ଫ୍ରେଣ୍ଡ, ସତ କହିବାକୁ ଗଲେ ମୋର ଟିକେ ମାନେ ଏବେ ମାନେ ମାନସିକ ସ୍ଥିତି ଭଲ ନାହିଁ, ବହୁତ ମାନେ ଭିତରୁ ଗୋଟେ ଦୁଃଖ ଦୁଃଖ ମେହସୁସ ହେଉଛି। ଯେମିତି କହିଥିଲି କି ମାନେ ଦିୱାଲି ଆମ ପାଇଁ ବହୁତ ଭଲସେ କଟିଥିଲା, ଭଲସେ ବାଣ ଫୁଟା କତିରୁ ଖାଇବା ପିଇବା ସବୁ ଭଲସେ କଟିଥିଲା। ଆମ ଘରେ ବି ଭଲସେ ଯେମିତି ଯାହା ସଜା ହେବା କଥା ସଜା ହେଇଥିଲା। ଆମେ ବି ଦୁଇ ଯା ଶାଶୁ ମିଶିକି ଆମର ଯାହା ଯେମିତି ଆମର କରିଥିଲୁ। ବଟ୍ ସକାଳୁ ଯେମିତି ଜାଣିଥିବେ ଫ୍ରେଣ୍ଡସ୍, ତା ପରଦିନ ଗ୍ରହଣ ଲାଗିଥିଲା, ତ ସକାଳୁ ମୁଁ ଏମିତି ଜଲ୍ଦି ଉଠି ପଡ଼ିଥିଲି, ମୋ କାମ ପାଇଁ ଉଠି ସାରିବା ପାଇଁ ଉଠି ପଡ଼ିଥିଲି, ବଟ୍ ତା ରାତି ବି ପାଇନଥିଲା। ଆଉ ମାନେ ଗୋଟେ ଦୁଃଖ ଖବର ମିଳିଲା, ଆଉ ମୁଁ ସବୁ ମାନେ ସେଇ ଖବରଟା ନା ଫ୍ରେଣ୍ଡସ୍, ମାନେ ଆମ ସମସ୍ତଙ୍କୁ ପର୍ସନାଲି ବହୁତ ଦୁଃଖ ଦେଇଛି, ତ ଭଲ ବି ଲାଗୁନି। ଆଉ ଯେମିତି ଜାଣିଥିବେ ମାନେ ଆମର ଫେମସ୍, ଓଡ଼ିଶା ଫେମସ୍ କାଳୀ ପୂଜା, ତ ଆମେ କେତେ କ'ଣ ଭାବିକି ଘରକୁ ଆସିଥିଲୁ। ଆକ୍ଚୁଆଲି ମୋ ପୁଅ ବି ମାନେ ବହୁତ ମାନେ ସିଏ ଇମୋସନାଲ୍ ବହୁତ ସିଏ, ତ ମୁଁ ଭାବିଥିଲି ହଁ, ମୋ ପୁଅ ବି ସମସ୍ତଙ୍କ ମାନେ ତା ଫ୍ୟାମିଲି ମାନଙ୍କ ସହିତ ଦେଖାହେବ, ଆମେ ଭଲସେ ଆମର ଯେତିକି ଟାଇମ୍, ଯେତେ ଦିନ ଆମେ ଓଡ଼ିଶାରେ ରହିବୁ, ଆମ ଟାଇମ୍ ବହୁତ ବଢ଼ିଆ ସେ କଟିବ। କାଳୀ ପୂଜା ବି ଅଛି, ଆମ ଘରକୁ ଯିବୁ, ଏମିତି କେତେ କ'ଣ ମଣିଷ ସବୁବେଳେ ଗୋଟେ ଖୁସିର ଆଶା ନେଇକି ବଞ୍ଚେ। ଆଉ ଫ୍ରେଣ୍ଡସ୍, ମୁଁ ନା ବହୁତ ପଜିଟିଭ୍, ସବୁବେଳେ ପଜିଟିଭ୍ ଚିନ୍ତା ରୁହେ। ମୁଁ ଜାଣେନି ଫ୍ରେଣ୍ଡସ୍, ସତ କଥା ଆଜି କହୁଛି, ମାନେ ମୋ ଜୀବନରେ ନା ମୁଁ କିଛି ଗୋଟେ ଖୁସିକୁ ଇମାଜିନ୍ କଲେ ସେଇଟା ଜ୍ୟାଦା ଟାଇମ୍ ଟିକେ ନାହିଁ, ସାଙ୍ଗେ ସାଙ୍ଗେ ସେଟା ନେଗେଟିଭ୍ରେ ପରିବର୍ତ୍ତନ ହେଇଯାଏ। ମୁଁ ଯେମିତି ପର୍ସନାଲି ମୁଁ ବହୁତ ପଜିଟିଭ୍, ବଟ୍ ଫିର୍ ବି ମୋ ସହିତ କ'ଣ ପାଇଁ ଏମିତି ହେଉଛି ମୁଁ ଜାଣିନି। ଆଉ ମୋ ହଜବେଣ୍ଡ ବି, ସେ ବି ବହୁତ ଇମୋସନାଲ୍। ଯେତେବେଳେ ମୁଁ ମୋ ଦୁଃଖଟାକୁ ଲୁଚେଇବାକୁ ଚେଷ୍ଟା କରେ, ତାଙ୍କୁ ଦେଖିଲେ ମୋ ଦୁଃଖ ମୁଁ ଲୁଚେଇ ପାରେନି। ତ ଛାଡ଼ନ୍ତୁ ସେସବୁ, ମନର କଥା କହୁ କହୁ ତ କହିଦେଲି। ତ ଏମିତି ହିଁ ମୁଁ ସଜେଇଥିଲି। ସେଦିନ ଦିନ ଆମର ବହୁତ ଭଲସେ ଯାଇଥିଲା ଫ୍ରେଣ୍ଡସ୍। ତ ଯେମିତି କହିଲି, ଆମ ଖୁସିରେ ଜ୍ୟାଦା ସମୟ ରହୁନି, ସବୁବେଳେ ଦୁଃଖର ନଜର ଲାଗିଯାଉଛି। ତ ଇଏ ହେଉଛି ମା ଲକ୍ଷ୍ମୀଙ୍କର, ହେ ମା ଲକ୍ଷ୍ମୀ। ତ ମା ଲକ୍ଷ୍ମୀଙ୍କର ମୁଁ ପାଦ ଏମିତି ଭଗବାନଙ୍କ ଆଗରେ କାଟିଥିଲି। ଦିୱାଲି ଆମେ ଏମିତି ଫ୍ୟାମିଲି ଆମର ବହୁତ ଭଲସେ ଥିଲା। ତ ଏଇଟା ହେଉଛି ଗୋଟେ ଖୁସିର ମୁହୂର୍ତ୍ତ। ତ ଫ୍ରେଣ୍ଡସ୍, ମୁଁ ଏଇ କ୍ଲିପ୍ ଗୁଡ଼ା ନା ଦିୱାଲିର 4ଟାଠୁ ରାତି 11, 10ଟା 11ଟା ପର୍ଯ୍ୟନ୍ତ ନେଇଥିଲି, ଆଉ ତା ପୂର୍ବରୁ ମୁଁ କିଛି ବି ନେଇନଥିଲି। ତ ଯାହା ବି ସବୁ ଥିଲା, 2 ଦିନ ହେଲେ ତ ଜାଣିଥିବେ ଦିୱାଲି ଗଲାଣି, ଏଡ଼ିଟିଂ କରିବାକୁ ଟାଇମ୍ ହାତରେ ମିଳୁଛି, ବଟ୍ ମୋତେ ଇଚ୍ଛା ହିଁ ହେଉନଥିଲା। ବଟ୍ ଫାଇନାଲି ଆଜି ଭାବିଲି ନାହିଁ, ଯେହେତୁ ମୁଁ ଏଡ଼ିଟିଂଟା ମାନେ ଭିଡ଼ିଓଟା ସୁଟ୍ କରିନେଇଛି, ତ ତାକୁ ଏଡ଼ିଟିଂ କରିଦିଏ। ଜୀବନରେ କ'ଣ ଅଛି ଫ୍ରେଣ୍ଡ, ସୁଖ ଦୁଃଖ ତ ଲାଗିକି ରହିଛି। ଦୁଃଖ ଆସିବ, ସୁଖ ବି ଆସିବ, ବଟ୍ ସବୁବେଳେ ଭାବିବା ଦରକାର କି ହଁ, ଦୁଃଖ କେତେବେଳେ ବଡ଼ ଆକାରରେ, କେତେବେଳେ ଛୋଟ ବଡ଼ ଆକାରରେ ଆସିବ, ଛୋଟ ଆକାରରେ ହିଁ ଚାଲିଯିବ। ଏମିତି ସବୁବେଳେ ଜୀବନରେ ନା ଫ୍ରେଣ୍ଡ, ସବୁବେଳେ ଗୋଟେ କଥା ମୁଁ ଆପଣମାନଙ୍କୁ କହିବି, ପଜିଟିଭ୍ ରହିବା ଦରକାର। ଜୀବନ ମାନେ ତ ଦୁଃଖ ସୁଖ ଆସିବ। ସୁଖ ବିନା ନା ଦୁଃଖ ବିନା ଜୀବନର କିଛି କଳନା ନାହିଁ। ତ ବହୁତ ହେଇଗଲା।
Hello friends and welcome again. Happy Deepavali. Actually ଆଜି ଦୀପାବଳି, ତ ଆମର ଆକ୍ଚୁଆଲି ଆଜି ନା ଫ୍ରେଣ୍ଡସ୍ ଶ୍ରାଦ୍ଧ ହୋଇଥାଏ। ତ କ'ଣ କ'ଣ ସବୁ ଆଇଟମ୍ ବନିଛି, ମୁଁ କିଛି ବି ବନେଇନି, ମୁଁ ବାସ୍ ଖାଲି ଓଉ ଖଟାଟା ବନେଇବି। ତ କ'ଣ କ'ଣ ବନା ହେଇଛି ଦେଖନ୍ତୁ। ତ ଏଠି ରହିଲା ଆମର କ'ଣ କହିଲେ, ଦେଖାଉଛି ରୁମ୍। ତ ଏଇଟା ହେଲା ଶାଗ ହେଲା। ତ ତାପରେ ମୁଁ ବ୍ୟାକ୍ କ୍ୟାମେରା କରିଦେଉଛି, ବ୍ୟାକ୍ କ୍ୟାମେରା ଭଲ। ଫ୍ରେଣ୍ଡସ୍, ମୁଁ ଆଜି ଟିକେ ଭଲ ଦେଖାଯାଉଛି ମୋତେ ଲାଗୁଛି, କାହିଁ ଭଲ ବି ଦେଖାପଡ଼େ, କିନ୍ତୁ ସିମ୍ପଲ୍ ଲୁକ୍ ଦେଖନ୍ତୁ, ପୁରା ଖାଲି ସିମ୍ପଲ୍ ଗୋଟେ କଟନ୍ ଶାଢ଼ୀ ଆଉ ଟିକେ ଖାଲି ଲିପଷ୍ଟିକ୍, ଆଉ କିଛି ନୁହେଁ। ମୋତେ ଲାଗୁଛି ମୁଁ ଟିକେ ଭଲ ଦେଖାଯାଉଛି ନା? ହଉ ଚାଲନ୍ତୁ, ଭଲ ଦେଖାଯାଉଛି ମୋ ନିଜ ମୁହଁରେ ମୁଁ ନିଜେ କହୁଛି। ଚାଲନ୍ତୁ, କ'ଣ କ'ଣ ବନିଛି ଟିକେ ଦେଖେଇଦେଉଛି ବ୍ୟାକ୍ କ୍ୟାମେରାରେ। ଆଜିକା ଭିଡ଼ିଓ ବହୁତ ବଢ଼ିଆ ୟୁନିକ୍ ଆଉ ବଢ଼ିଆ ସେଲିବ୍ରେସନ୍ର ଭିଡ଼ିଓ ଯିବ। ଜଲ୍ଦି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ଆଶା କରୁଛି ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ସେମାନେ ପ୍ଲିଜ୍ ମୋତେ ଟିକେ ସବସ୍କ୍ରାଇବ୍ କରନ୍ତୁ, କାରଣ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ବଟ୍ ସବସ୍କ୍ରାଇବ୍ କରୁନାହାନ୍ତି, ଏମିତି କରିବା କଥା ନୁହେଁ ହେଲା। ଆମେମାନେ ବି କଷ୍ଟ କରୁଛୁ ୟାର। ଆମର ବନେଇଛି ଶ୍ରାଦ୍ଧ ପାଇଁ, ଏଇଟା ହେଉଛି ଶାଗ। କି ଶାଗ, କୋଶଳା କି ନେଉଟିଆ ମୁଁ ଜାଣିନି। ମୁଁ ତ ଆକ୍ଚୁଆଲି ଶାଗଟା ପୁଣି ଜାଣିପାରେନି। ତ ତା ତଳେ ଅଛି ଡାଲି। ତ ଏଇଟା ହେଉଛି ଆମର ମିକ୍ସଚର୍ ତରକାରୀ।
ଅଳ୍ପ ହେଇଛି, କାରଣ ଆମର ଏଇ ଜଷ୍ଟ 2-3 ଦିନ ପୂର୍ବରୁ ନା ସମସ୍ତଙ୍କୁ ଖାଇବାକୁ ଦିଆଯାଇଥାଏ। ଏଇଟା ହେଉଛି କଦଳୀ ଭଜା ଜେଜେ ବିଷୟରେ, ସେଥିପାଇଁ ଆମର ଶ୍ରାଦ୍ଧ ଦିନ ନା ଅଳ୍ପ ଖାଇବା ହୁଏ। ଏଇଟା ହେଉଛି ଓଉ ଖଟା, ମୁଁ ବନେଇବି। ଆଉ ଏଇଟା ହେଉଛି ଖିଚୁଡ଼ି, ଯେଉଁଟାକି ସକାଳେ ବନେଇଥିଲା। ସକାଳେ ଖିଚୁଡ଼ି ଆଇଟମ୍ ବନେଇଥିଲା, ଆମେ ସମସ୍ତେ ଖାଇଦେଇଥିଲୁ। ଆଉ ଏତିକି ଅଛି, ମୁଁ ଖାଇବି। ତ ଆକ୍ଚୁଆଲି ଫ୍ରେଣ୍ଡ, ଯେତିକି ସାରା ଆଇଟମ୍ ବନିଛି ସବୁ ସାନ ଯା ବନେଇଛି ଆଉ ବିନା ପିଆଜ ବନେଇଛି। ତ ଫ୍ରେଣ୍ଡସ୍, ରାତିରେ ଭିଡ଼ିଓ ପକେଇବି, ମାନେ ରାତିରେ ଆଉ କିଛି ଭିଡ଼ିଓ ଆଡ଼୍ କରିବି। ତ ବର୍ତ୍ତମାନ ପାଇଁ ଓଉ ଖଟା କରିଦିଏ ଆଉ ତାପରେ ପୁଅକୁ ଟିକେ ଖୋଇବି। ପୁଅ ପୁରା ବାଣ ଫୁଟଉଛି ଯାଇକି।
ତ ମୁଁ କେଉଁ ବର୍ଷ କିଛି ଫୁଟାଇବିନି, ବାସ୍ କେତେଟା କାଚିଣ୍ଡି ଆଉ କୁମ୍ପି। ତ ଏଇଟା ଜାଣିଥିବ ଯେମିତି ଦୀପାବଳିର ମାନେ ଭୋଗ ପିଣ୍ଡ ତ ଆମର ବଡ଼ା ଜାଣି, ଯେହେତୁ ବାପା ମଝିଆ। ତ ବାଏ ଫ୍ରେଣ୍ଡସ୍, ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। Take care.